ହରେ, 6 ତାରିଖ ହେଲାଣି, ଯାଉନୁ ମାର ପେନ୍ସନ୍ ଆଣିବାକୁ।
ହଁ, ଯାଉଛି। ଏ ମା, ବ୍ୟାଙ୍କକୁ ଯିବା ଚା ପେନସନ୍ ଆଣିବାକୁ।
ନାଇଁ ରେ ବାପା, ଆଜି ମୋ ଦେହ ଭଲ ଲାଗୁନି, କାଲିକି ଯିବା।
ନାଇଁ ଲୋ, ବ୍ୟାଙ୍କ ବାଲା ଫୋନ କରିଥିଲା, କହିଲା କି ଆଜି ଯଦି ପେନସନ୍ ପଇସା ନ ଆଣିବା ବେଲେ ଗଭର୍ଣ୍ଣମେଣ୍ଟ ସବୁ ପଇସା ନେଇଯିବ।
ହଉ ଚା, ଆଜି ଘିନି ଆଣି ଆସା।
ବୋଉ, ଗୋଟେ 300 ଟଙ୍କା ଦେଇତି, ଗାଡ଼ିରେ ତେଲ ପକେଇବା।
ଯା, ମାର ମେଡ଼ିସିନ ସରିଯାଇଛି, 1000 ଟଙ୍କା ମାଗେ, 500 ଟଙ୍କା ତୁ ନେ, 500 ଟଙ୍କାର ମେଡ଼ିସିନ ଆଣିଦେ।
ମା, 1000 ଟଙ୍କା ଦେଇତି, ମେଡିସିନ ଅଣା ହବ ତୋର।
500 ଟଙ୍କା ପରା ରେ।
1000 ହେଇଗଲାଣି ଲୋ, ରେଟ୍ ବଢ଼ିଲାଣି। ଏ ବୋଉ, କ୍ଷୀର ବାଲା ପଇସା ମାଗୁଛି।
ଯାଉନୁ ମାକୁ ମାଗିବୁ।
ମାକୁ ମାଗିଲେ ଖରାପ ଭାବିବନି?
କାଇଁ ଖରାପ ଭାବିବେ? ଚା ପିଉଛନ୍ତି ତାଙ୍କେ, ପେନ୍ସନ୍ ମିଳୁଛି, ପଇସା ଦେବେ।
ମା ଲୋ, 750 ଟଙ୍କା ଦେଇତି।
କ'ଣ ପାଇଁ?
ମାସ ଯା ଚା ପିଉଛୁ ତ, କ୍ଷୀର ବାଲା ପଇସା ମାଗୁଛି।
ସେଇଟା ହେଲେ ମୁଁ ଆଗ ଦେବି।
ହଁ ବୋଉଲ, ସେ ରଣ୍ଡା ଗୁସେଇଆ ପାରା ପୁଅର ବାହାଘର, ବାବା କହିଲେ କି ବୋଉକୁ ମାଗିକିରି ପଇସା ଆଣେ, ବ୍ୟବହାର ଦିଆହବ।
ତୋ ମାକୁ ମାଗୁନ।
କି?
ତାଙ୍କେ ଦେଢ଼ଶୁର ନାତିର ବାହାଘର, ତାଙ୍କେ ଦେବେ।
ବ୍ୟବହାରରେ 700 ଟଙ୍କା ଦିଆହବ। ବୋଉ 500 ଦେଲା, ତୁ 200 ଟଙ୍କା ଆଣିଦେ।
ମୁଁ ଆଗ ସବୁରେ ଦେବି କି? ଆରେ ବାପା, ଟିଭିଟା କ'ଣ ଲାଗୁନି?